ଆସିବା ପରବର୍ତ୍ତୀ ଖବରକୁ। ଏସଟିଏଫ୍ ହାତରେ 2 କୋଟି 70 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଗତକାଲି ବାଲେଶ୍ୱର ନୀଳଗିରି ଅଞ୍ଚଳରୁ 2 କେଜି 729ର ବ୍ରାଉନ୍ ସୁଗର ଜବତ କରିଛି ଏସଟିଏଫ୍। ଦୁଇ ଜଣ ଡ୍ରଗ୍ସ ଡିଲରକୁ ଗିରଫ କରାଯାଇଛି। ଗତ 4 ବର୍ଷରେ ଏସଟିଏଫ୍ ହାତରେ 6 କେଜି 756 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। 2016 ମସିହାରେ 541 ଗ୍ରାମ, 2017 ମସିହାରେ 1 କେଜି 782 ଗ୍ରାମ, 2018ରେ 635 ଗ୍ରାମ ଏବଂ 2019 ମସିହାରେ 2 କେଜି 560 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ତେଣୁ ବ୍ରାଉନ୍ ସୁଗର ବାହାର ରାଜ୍ୟରୁ ଆସୁଥିବାରୁ ଏହି ରୁଟ୍କୁ ଯିବାକୁ ତନାଘନା କରୁଛି ଏସଟିଏଫ୍।
ନୀଳଗିରି ଥାନା ଅନ୍ତର୍ଗତ ଗୋଟେ ଜାଗାରୁ ଗତକାଲି ଏଟା ଯେ ଲାଷ୍ଟ ଟାଇମ୍ ଗୋଟେ ବଡ଼ ସିଜର ହେଇଥିଲା, ତା ସେ ବି ବଡ଼ ସିଜର ଏଟା। ଏ ବର୍ଷରେ ଓଡ଼ିଶାରେ STF brown sugar ସିଜରରେ ବହୁତ ଭଲ କାମ କରିଛନ୍ତି। ଏବେ ସୁଦ୍ଧା ସେମାନେ 6 କେଜି 756 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। 16, 17, 18, 19 ମିଶିକେ 4 ବର୍ଷରେ 6 କେଜିରୁ ଟିକେ କମ୍ ବ୍ରାଉନ୍ ସୁଗର ସିଜ୍ ହେଇଥିଲା। ଏ ବର୍ଷ ଖାଲି STF 6 KG 756 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି।